ନିଜ ଖୁସିକୁ ନିଜ ପାଖରେ ସୀମିତ ରଖନ୍ତୁ। କାହିଁକି କହିଲେ ଫ୍ରେଣ୍ଡସ୍, ଆପଣଙ୍କ ଖୁସିରେ ନା ଆଉ କେହି ଖୁସି ହେବେନି। କିଛି ଲୋକଙ୍କୁ ତ ବେମାର ହେଇଯିବ, ମାନେ ସେ ଭାବି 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 ବେମାର ହେଇଯିବେ। କିଛି ଲୋକ ଜଳି ଜଳି ମରିଯିବେ। ଆଉ ଏମିତି କିଛି ନିଜର ଲୋକ ଅଛନ୍ତି, ସେ ତ ବିଲକୁଲ ବି ଚାହାନ୍ତିନି କି ଆପଣ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଇଥିଲି, କୁରୁଡ଼ା ପାର କରିକି ଯାଇଥିଲି, କାରଣ 4 ଦିନ ହେଇଗଲାଣି ଇଣ୍ଟରନେଟ୍ ବାଲେଶ୍ୱରରେ ନାହିଁ। ଆଉ ବାଲେଶ୍ୱର ତ ହାଲ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ବନ୍ଦ ଥିଲା। ଜଣେ ଭଉଣୀ କମେଣ୍ଟସ୍ କରିଥିଲେ କି ମାନେ ଜଷ୍ଟ ଏୟାରଟେଲ୍ ହାଲକା ଆସୁଥିଲା ଯାଉଥିଲା, ସିଏ ବି ପୁରା ବନ୍ଦ ହେଇଗଲା। ଖାଲି କମେଣ୍ଟସଟା ପଢ଼ିଛି, ରିପ୍ଲାଏ ଦେଲା ବେଳକୁ ଦେଖିଲା ବେଳକୁ ଇଣ୍ଟରନେଟ୍ ନାହିଁ। ତ ବ୍ଲଗ୍ କାହିଁକି ଆସୁନି? ଏଇଥିପାଇଁ ଆସୁନି କାରଣ ବାଲେଶ୍ୱର ଇଣ୍ଟରନେଟ୍ ବନ୍ଦ କରାହେଇଛି, ସେଥିପାଇଁ ଆସୁନଥିଲା। ଆଉ ଗୋଟେ ଜାଗା ମୋତେ ଖବର ମିଳିଲା, ସେଠି ଇଣ୍ଟରନେଟ୍ ଆସୁଛି, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ ବଗେରା କରିକି ପୁରା କରିକି ସେଭ୍ କରିକି ରଖିଥିଲି। ଫେର ହଜବେଣ୍ଡ, ମୁଁ, ଜୟ ତିନି ଜଣ ଯାକ ଯାଇଥିଲୁ, ସେଠି ମୁଁ ଯାଇକି ଭିଡ଼ିଓ ଅପଲୋଡ଼ କରିକି ଆସିଲି। 9:15 ହେଇଗଲାଣି ଫ୍ରେଣ୍ଡସ୍। ଅଟା ଦଳିଦେଲି ସାଙ୍ଗେ ସାଙ୍ଗେ, ଆଉ ବିରି ଚାଉଳ ନା ସକାଳ ବ୍ରେକଫାଷ୍ଟ ପାଇଁ ଯେଉଁ ଚକୁଳି ଆଣଟା ବାଟିକି ରଖିବି। ଦେଖିବା ଦୋସା ବି ହେବ, ଚକୁଳି ବି ହେବ, ଯାହା ହେବ। କାରଣ ଚୋପା ଲଗା ବିରି ଥିଲା ମୋ ପାଖରେ, ସେଥିପାଇଁ ତାକୁ ଛଡ଼େଇକି ରଖିକି ଯାଇଥିଲି। ଚାଉଳ ବି ଧୋଇକି ଯାଇଛି। ଭେଣ୍ଡି ଆସିକି ସାଙ୍ଗେ ସାଙ୍ଗେ ଧୋଇଲି, କାରଣ ମୋତେ ଭେଣ୍ଡି ଆଳୁ ଭଜା ବନେଇବାର ଅଛି, ରୁଟି ବନେଇବାର ଅଛି। ଆଉ ସକାଳେ ଯେଉଁ ପୋଟଳ ଆଳୁ ରସା ବନେଇଥିଲି ସିଏ ବି ଅଛି, କାରଣ ହଜବେଣ୍ଡ ନା ସିଏ ଟିକେ ଭଜା ଦେଇକି ରୁଟି ଖାଇପାରନ୍ତିନି, ସେଥିପାଇଁ ମୁଁ ଟିକେ ଅଧିକ କରିଥିଲି। ମୁଁ କହିଲି ତାଙ୍କର ହେଇଯିବ, ଆଉ ଆମ ମା ଛୁଆଙ୍କର ଭେଣ୍ଡି ଆଳୁ ଭଜା ସିଏ ବି ଖାଇବେ ଟିକେ, କିନ୍ତୁ ତାଙ୍କର ଝୋଳ ତରକାରୀ ଦରକାର। ରୁଟି ଖାଇବେ କି ଭାତ ଖାଇବେ, ତାଙ୍କର ଝୋଳ ତରକାରୀ ଦରକାର, ସେଥିପାଇଁ ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଯାଇଥିଲି ପୁରୀ, ମୁଁ ଜାଣିନି କ'ଣ ପାଇଁ ବିରିବିରି ବିରିବିରି ସେ ପାଣିରେ ସବୁ ମୋ ମୁହଁରେ ଦେଖନ୍ତୁ କେମିତି ସବୁ ବିରିବିରି ବିରିବିରି ହେଇଯାଇଛି। ଆଉ ଏବେ ଲାଇଟ୍ଟା ପଡ଼ିଲା ବେଳକୁ ବେଶୀ ଦେଖାହେଉଛି, ତ ବହୁତ ବିରିବିରି ଟାଇପ୍ର ହେଇଯାଇଛି ମୋ ମୁହଁର ଅବସ୍ଥା ପୁରା ନାହିଁ ଦେଖନ୍ତୁ। ଚାଲନ୍ତୁ, ଅଟା ତ ଚକଟି ଦେଇଛି, ଏବେ ଭେଣ୍ଡି କାଟିକି ତାକୁ ଯାଇକି ଭଜାଟା ବସେଇ ଦିଏ। ଜୟ ତାର ଶୋଇପଡ଼ିଲା ଆସିକି, ତାର ସେ ଶୋଇପଡ଼ିଲା। ଦିନ ସାରା ହୁନ୍ଦଡ଼ା କରୁଛି ଯେ କୁହନ୍ତୁନି, ଟିକେ ବି ଶୋଉନି ସେ ଦିନରେ। ଆଉ ଦେଇକି ସେ ଶୋଇପଡ଼ିଲା, ତାକୁ ଉଠେଇକି ଫେର ଖୋଇବି। ଆଗେ ମୁଁ ଭେଣ୍ଡିଟା କାଟିଦିଏ।
ସ୍କୁଲ ନାହିଁ ବୋଲି ମୁଁ ଜୟକୁ ସକାଳେ ଉଠାଏନି। ମୁଁ ଭାବେ କି ସେ ତାର ଯେତେ ସମୟ ଶୋଉଛୁ ଶୋଉ, ଯେତେବେଳେ ଉଠିଲେ ଉଠିବ। କିନ୍ତୁ କ'ଣ ହେଉଛି, ସେ ଯେଉଁ ଲେଟ୍ରେ ଉଠୁଛି ଆଉ ଖରାବେଳେ ବିଲକୁଲ ବି ଶୋଉନି। ଆଉ ସକାଳ ଟାଇମ୍ଟା ମୁଁ ତାକୁ ଏଇଥିପାଇଁ ଉଠଉନି, ମୁଁ ଭାବୁଛି କି ମୋର ଜଲ୍ଦି ଜଲ୍ଦି କାମ ସବୁ ହେଇଯିବ, କାହିଁକି ନା ତା ପଛରେ ମୋତେ ଫେର ଲାଗିବା ପାଇଁ ପଡ଼ିବ। ଯେଉଁ କାମଟା ଆପଣ ମନା କରୁଥିବେ, ସେଇ କାମଟା ସେ କରୁଥିବ। ସେଥିପାଇଁ ମୁଁ ଭାବେ କି ମୁଁ ସାଇଲେଣ୍ଟରେ କାମ କରିଦେବି ଯଦି, ବହୁତ ଜଲ୍ଦି ଜଲ୍ଦି ମୋ କାମ ଟାଇମ୍ ଆଗରୁ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସେ ଏତେ ସମୟ ସକାଳେ ଶୋଇଯାଉଛି, ଯାହାଫଳରେ କି ଖରାବେଳେ ଶୋଉନି, ଆଉ ରାତିରେ କ'ଣ ହେଉଛି କି ଜଲ୍ଦି ଶୋଇପଡ଼ୁଛି। ତାପରେ ମୁଁ ଡିନର୍ ବନେଇ ନଥିଲି, ଏବେ ଡିନର୍ ବନଉଛି ଫ୍ରେଣ୍ଡସ୍। ହଜବେଣ୍ଡ ବି ଆସିନଥିଲେ, କାରଣ ଜାଗା ପାଖରେ କାମ ଚାଲିଛି। ତାଙ୍କୁ ବି ଦେଖୁଛି ଆସିକି। ମୁଁ କହିଲି ଏତେ ରାତି ହେଇଗଲାଣି, ସେ ଆସିନାହାନ୍ତି। ବାଲକୁନି ବାର ବାର ଯାଇକି ଦେଖିକି ଆସୁଥିଲି। ଗେଟ୍ ବି ଖୋଲା ଥିଲା ଫ୍ରେଣ୍ଡସ୍, ଖୋଲା ମାନେ ତାଲା ପଡ଼ିନଥିଲା, ଲକ୍ ହେଇନଥିଲା, ତ ଦେଖୁଥିଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଏବେ ଭେଣ୍ଡି ମାନେ କାଟିଦେଲି, ଭେଣ୍ଡି ଆଳୁ ଭଜା ଗୋଟେ ପଟେ ବସେଇଛି। ତାପରେ ରୁଟି କରିବି। ଆଉ ଚାଉଳ ବି ଭିଜେଇକି ରଖିଥିଲି, ଚାଉଳ ଆଉ ବିରି ଦୁଇଟା ଭିଜେଇକି ରଖିଥିଲି। ତ ସକାଳ ବ୍ରେକଫାଷ୍ଟରୁ ମୁକ୍ତି ପାଇବା ପାଇଁ, ଟେନସନ୍ରୁ ମୁକ୍ତି ପାଇବା ପାଇଁ, କାରଣ ସକାଳର ବ୍ରେକଫାଷ୍ଟ ହେଉଛି ସବୁଠୁ ବଡ଼ ଟେନସନ୍। ଯଦି ଆପଣ ରାତିରୁ ଭାବିକି ରଖିଛନ୍ତି ସକାଳର ବ୍ରେକଫାଷ୍ଟରେ କ'ଣ ବନେଇବେ, ତାହେଲେ ଆପଣଙ୍କୁ ଇଜି ହେଇଯିବ, ଆପଣ ଇଜିଲି ବନେଇ ପାରିବେ। ନହେଲେ ସକାଳୁ ଧଡ଼ପଡ଼ ବାଜିକି ଉଠିକି ମାନେ ମୁଣ୍ଡରେ କିଛି ପଶେନି କି ସକାଳେ କ'ଣ ବନେଇବି। ସକାଳ ଟାଇମ୍ଟା ପୁରା ହେଡ଼େକ୍ ଟାଇମ୍ଟା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଅଳ୍ପ ହିଁ ବିରି ଆଉ ଚାଉଳ ପକାଇଥିଲି, କାହିଁକି ନା ମୋ ପାଖରେ ଚାଉଳ ସଫିସିଏଣ୍ଟ ନଥିଲା, ଯେତିକି ଥିଲା ସେତିକି ପକାଇ ଦେଇଥିଲି। ବିରି ଚାଉଳ ଏବେ ମୁଁ ବାଟିଦେଲି ଆଉ ଗ୍ରାଇଣ୍ଡରଟାକୁ ପୋଛିଦେବି, କାରଣ ଯେତେବେଳେ ମୁଁ କାଢ଼ିକି ବିରି ଚାଉଳ ବାଟେ ନା, ସେତେବେଳେ ମୁଁ କ'ଣ କରେ କି ଯେତେବେଳେ ବି ଯେକୌଣସି ଜିନିଷ ବଟାବଟି କରେ, ଗ୍ରାଇଣ୍ଡରଟା ପୋଛିଦିଏ, ଆଉ ମୋତେ ଡିପ୍ କ୍ଲିନିଂ କରିବା ପାଇଁ ପଡ଼େନି ଫ୍ରେଣ୍ଡସ୍। ଆଉ ମୋର ଯେଉଁ ରେଗ୍ରେ ରଖିଛି ଦେଖନ୍ତୁ ଥାକରେ, ସେଠି କ'ଣ ହୁଏ କି ବଡ଼ କପ୍ଟାରେ ଜାଗା ହୁଏନି, ସେଥିପାଇଁ ମୋତେ ଗ୍ରାଇଣ୍ଡର ଉଠେଇକି ସ୍ଲାବ୍ ଉପରକୁ ଆଣିବା ପାଇଁ ପଡ଼େ। ତ ଏବେ ମୋର ବିରି ଚାଉଳ ବଟା ବି ହେଇଗଲା। ହଜବେଣ୍ଡ ଆସିଯାଇଥିଲେ, ତା ଭିତରେ ଯାଇକି ଆମେମାନେ ଡିନର୍ କରିଦେଲୁ। ଡିନର୍ ବି କମ୍ପ୍ଲିଟ୍ ହେଇଗଲାଣି। ଡିନର୍ କମ୍ପ୍ଲିଟ୍ କଲା ପରେ ମୋର କିଚେନ୍ କାମ ଦେଖନ୍ତୁ, ମାନେ କ୍ଲିନିଂ କାମ ସେଇଟା ମୁଁ ଷ୍ଟାର୍ଟ କରିଦେଇଛି। ବେଶୀ କିଛି ଅସନା ହେଇନଥିଲା, ଖାଲି ରୁଟି କରିଥିଲି, ଭଜା କରିଥିଲି ଫ୍ରେଣ୍ଡସ୍। ଆଉ ଓମ୍ ଏଠି ମୋତେ ଆଣିକି ପାଣି ପିଇବା ପାଇଁ ଦେଉଥିଲା। ମୁଁ କହିଲି ବାବା ରଖିଦିଅ, କାରଣ ଏବେ ପିଇପାରିବିନି, ଆଉ ଟିକେ ଛାଡ଼ିକି ପିଇବି। ଆଉ ଖାଇବା ସାଥେ ସାଥେ ବି ପାଣି ପିଇବା କଥା ନୁହେଁ, ସେଥିପାଇଁ ଓମ୍ ତାର ରଖିଦେଲା। ଆଉ ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ବଗେରା ପୁରା ସଫାସଫି କରିଦେଲି।
ସ୍ଲାବ୍ ବି ସଫା କରିଦେଲି, ଲାଇଟ୍ ଅଫ୍ କରିଦେବା ଫ୍ରେଣ୍ଡସ୍। ଆଉ ଏବେ ହେଇଗଲାଣି ସକାଳ ଟାଇମ୍, କାରଣ ରାତିରେ ତ ଶୋଇଗଲେ। ଆଉ ସକାଳୁ ସକାଳୁ ବାପ ପୁଅଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲି। ଆଉ ହଜବେଣ୍ଡ ତାଙ୍କର ଯାଇଥିଲେ ନା, ଜୟ ପାଇଁ ଗୋଟେ ଗାଡ଼ି ନେଇକି ଆସିଛନ୍ତି। ଆଉ ଜୟର ଗାଡ଼ି ବହୁତ ଫେଭରାଇଟ୍, ସେ ବହୁତ ଖୁସି ହେଇଯାଏ। ଆଉ ଯେକୌଣସି ଖେଳନା ଦିଅନ୍ତୁ କିନ୍ତୁ ସେ ଏତେ ଖୁସି ହୁଏନି, କିନ୍ତୁ ଗାଡ଼ି ନେଇକି ସେ ବହୁତ ଖୁସି ହେଇଯାଏ। ତ ଦେଖନ୍ତୁ।
अच्छा है ना गाड़ी?
बाबा, कितना बड़ा गाड़ी, कितना बड़ा गाड़ी?
ये जब अंकल है।
अंकल बैठे हैं।
पूरा इसका पूरा खड़ा भी हो जाओ ना, देखो इसका पूरा खड़ा भी हो जाओ।
अरे ये तो
ये गाड़ी कुछ नहीं होने वाला है, पूरा स्ट्रांग गाड़ी है बाबा, पूरा स्ट्रांग।
मैं था। हाँ ठीक है।
अच्छा है ना?
हाँ अच्छा है।
हाँ, पढ़ाई अच्छा करना है।
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳ 6:20 ହେଇଗଲାଣି ଫ୍ରେଣ୍ଡସ୍। ଗାଧେଇକି ମୁଁ ରୋଷେଇ ଘରକୁ ପଳେଇ ଆସିଛି, କାହିଁକିନା ଜୟର ଆଜି ସ୍କୁଲ ଖୋଲୁଛି। କର୍ଫ୍ୟୁ ତ ଏମିତି ଲାଗିକି ରହିଛି, କିନ୍ତୁ ଆମ ମାନେ ୱାନ୍ ସାଇଡ଼୍ କର୍ଫ୍ୟୁ ଯେଉଁଟା ଟିକେ କୋହଳ କରାହେଇଛି, ଆଉ ୱାନ୍ ସାଇଡ଼୍ ପୁରା ରହିଛି ଫ୍ରେଣ୍ଡସ୍। କିନ୍ତୁ ସବୁ ଅଧିକାଂଶ ସ୍କୁଲ ନା ଗୋଟେ ଦିନ ଆଗୁଆ ଖୋଲିଯାଇଛି, ପୂର୍ବରୁ ଖୋଲିଯାଇଛି, କିନ୍ତୁ ଜୟ ଘରିକାର ସ୍କୁଲ ଆଜି ଖୋଲୁଛି। ଆଉ କାଲି ରାତିରେ ଏସବୁ କାଚ ବୋଟଲକୁ ତାକୁ ସବୁ ଭଲ ଭାବରେ ମାନେ ଧୋଇକି ଏଠି ରଖିଥିଲି, କାରଣ କାଚ ବହୁତ ରିସ୍କ ଫ୍ରେଣ୍ଡସ୍। ଆଉ ମୋ ହାତରୁ ପଡ଼ିଲା ମାନେ ମୋ ହାତରେ ଏଗୁଡ଼ା ଟିକେ ନି, ଯେଉଁ କପ୍ ଆଉ ବଟଲ୍ ବଗେରା କାଚର ନା, ସେଥିପାଇଁ ବହୁତ ମାନେ କେୟାରଫୁଲି ଏସବୁ ମୁଁ ୟୁଜ୍ କରେ ଫ୍ରେଣ୍ଡସ୍। ଏଗୁଡ଼ା ସବୁ ଧୁଆ ଧୁଇ କରିକି ରଖିଥିଲି, ତାକୁ ଏବେ ଡାଇନିଂ ଟେବୁଲ୍ ଉପରକୁ ନେଇ ଆସୁଛି, କାହିଁକିନା ଦେଖନ୍ତୁ କିଚେନ୍ ସ୍ଲାବ୍ ଏତେ ଛୋଟ ନା, ଏତିକି ଜିନିଷ ରହିଲା ବେଳକୁ କାମ କରିବାକୁ ବହୁତ ଅସୁବିଧା ହୁଏ। ସେଥିପାଇଁ ବଟଲ୍ ଗୁଡ଼ାକ ସବୁ ମୁଁ ହଟେଇ ଦେବି ଏବେ।